କିନ୍ନରମାନଙ୍କର ଗଣନା ନା ନରରେ କରାଯାଏ, ନା ହିଁ ନାରୀରେ କରାଯାଏ। କୁଣ୍ଡଳୀରେ ବୁଧ, ଶନି, ଶୁକ୍ର ଏବଂ କେତୁଙ୍କର ଅଶୁଭ ଯୋଗ କାରଣରୁ ବ୍ୟକ୍ତି କିନ୍ନର ରୂପରେ ଜନ୍ମ ନିଏ। ତେବେ କ'ଣ ଆପଣମାନେ ଜାଣନ୍ତି ଏ ସୃଷ୍ଟିର ପ୍ରଥମ କିନ୍ନର କିଏ ଥିଲେ? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କିନ୍ନରମାନଙ୍କ ବିଷୟରେ ପ୍ରଥମେ ଶିବ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ଏ ସୃଷ୍ଟିର ଆରମ୍ଭରେ ଭଗବାନ ବ୍ରହ୍ମା ନିଜର ଯୋଗ ଶକ୍ତି ଦ୍ୱାରା ପୁରୁଷର ସୃଷ୍ଟି କରିଥିଲେ। ଯୋଗ ମାଧ୍ୟମରେ ମନୁଷ୍ୟ ଏବଂ ଜୀବର ସୃଷ୍ଟି କରିବାରେ ଅନେକ ସମୟ ଲାଗୁଥିଲା। ତେଣୁ ବ୍ରହ୍ମାଙ୍କ ନିବେଦନ ଅନୁସାରେ ଭଗବାନ ଶିବ ନିଜ ଶରୀରର ଅଧା ଅଙ୍ଗରୁ ନାରୀର ଉତ୍ପନ୍ନ କରିଥିଲେ। ଭଗବାନ ଶିବଙ୍କ ଦ୍ୱାରା ପ୍ରକଟିତ ହୋଇଥିବା ଏହି ଅର୍ଦ୍ଧନାରେଶ୍ୱର ରୂପରେ ନା ହିଁ ସେ ପୂର୍ଣ୍ଣ ରୂପରେ ପୁରୁଷ ଥିଲେ, ନା ହିଁ ପୂର୍ଣ୍ଣ ରୂପରେ ସ୍ତ୍ରୀ ଥିଲେ। ଅର୍ଦ୍ଧନାରେଶ୍ୱର ରୂପ ଦ୍ୱାରା ସୃଷ୍ଟିରେ ସ୍ତ୍ରୀ ଜନ୍ମ ହେବା ସହିତ କିନ୍ନରମାନଙ୍କର ମଧ୍ୟ ପରିକଳ୍ପନା କରାଯାଇଥିଲା। ତେଣୁ ଭଗବାନ ଭୋଳାନାଥ ହିଁ କିନ୍ନରମାନଙ୍କୁ ଏ ସୃଷ୍ଟିକୁ ଆଣିଥିବାର କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି କିନ୍ନରମାନଙ୍କୁ ନେଇ ଅନେକ କଥା ପ୍ରଚଳିତ ରହିଛି। ଅଧିକ ପ୍ରଚଳିତ କଥା ଭଗବାନ ରାମଙ୍କର ବନଗମନ ସମୟ ସହିତ ସମ୍ବନ୍ଧିତ ଅଟେ। ଯେତେବେଳେ ଭରତ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଚିତ୍ରକୂଟକୁ ଯାଉଥିଲେ, ସେତେବେଳେ ସମସ୍ତ ଅଯୋଧ୍ୟାବାସୀମାନେ ତାଙ୍କ ସହିତ ମଧ୍ୟ ଚିତ୍ରକୂଟକୁ ଗଲେ। ଅଯୋଧ୍ୟା ଲୋକଙ୍କର ବିନୟକୁ ଅସ୍ୱୀକାର କରି ଭଗବାନ ରାମ ସମସ୍ତ ସ୍ତ୍ରୀ ଏବଂ ପୁରୁଷମାନଙ୍କୁ ନଗର ଫେରିଯିବାକୁ ଅନୁରୋଧ କରିଥିଲେ। କିନ୍ତୁ ତାଙ୍କ ସମ୍ବୋଧନରେ କିନ୍ନରମାନଙ୍କର ନାଁ ନଥିଲା। ତେଣୁ କିନ୍ନରମାନେ ପ୍ରଭୁ ରାମଚନ୍ଦ୍ରଙ୍କ ବାଟକୁ 14 ବର୍ଷ ପର୍ଯ୍ୟନ୍ତ ଚାହିଁ ସେହିଠାରେ ହିଁ ଅପେକ୍ଷା କରି ରହିଥିଲେ। ଆଉ 14 ବର୍ଷ ପରେ ଯେତେବେଳେ ଭଗବାନ ରାମ ସେମାନଙ୍କୁ ଭେଟିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର କିନ୍ନରଙ୍କର ଏହି ନିଶ୍ଚଳ ଏବଂ ନିସ୍ୱାର୍ଥ ଭାବନାରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଇ କହିଥିଲେ, ତୁମେ ଯାହାକୁ ଆଶୀର୍ବାଦ ପ୍ରଦାନ କରିବ, ସେମାନଙ୍କର କେବେ ବି ଅନିଷ୍ଟ ହେବ ନାହିଁ। ତେବେ ଦ୍ୱିତୀୟ କଥା ଅନୁସାରେ ମହାଭାରତରେ ପାଣ୍ଡବମାନେ କୌରବମାନଙ୍କ ପାଖରୁ ଜୁଆ ଖେଳରେ ହାରିଯିବା ପରେ 12 ବର୍ଷ ପର୍ଯ୍ୟନ୍ତ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସରେ ରହିବାକୁ ପଡ଼ିଥିଲା। ଅଜ୍ଞାତବାସ ସମୟରେ ପାଣ୍ଡବମାନେ ନିଜର ନାଁ ପରିଚୟକୁ ଲୁଚାଇ ରଖିଥିଲେ। ଆଉ ଏହି ସମୟରେ ଅର୍ଜୁନ ରାଜା ବିରାଟଙ୍କର ରାଜପ୍ରସାଦରେ ବୃହନ୍ନଳା ବା କିନ୍ନର ବେଶରେ ରହୁଥିଲେ। ଅର୍ଜୁନ କିନ୍ନର ରୂପ କିପରି ଧାରଣ କରିଲେ, ତା ପଛରେ ମଧ୍ୟ ଏକ ସୁନ୍ଦର କାହାଣୀ ରହିଛି। ପାଣ୍ଡବମାନେ ଯେତେବେଳେ ବନବାସରେ ଥିଲେ, ସେତେବେଳେ ଦିନେ ମାଧବ ବା ଶ୍ରୀକୃଷ୍ଣ ସେମାନଙ୍କୁ ଦେଖା କରିବାକୁ ଯାଇଥିଲେ। ଆଉ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ଯୁଦ୍ଧ ସମୟରେ ତୁମକୁ ଦିବ୍ୟ ଅସ୍ତ୍ରର ଆବଶ୍ୟକତା ପଡ଼ିବ, ତେଣୁ ତୁମେ ଦେବତାମାନଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କର। ଏହା ଶୁଣିବା ପରେ ଅର୍ଜୁନ ସମସ୍ତ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ। ଏହା ଦେଖି ଭଗବାନ ଭୋଳାନାଥ ଜଣେ ନାରୀ ରୂପ ଧାରଣ କରି ଅର୍ଜୁନଙ୍କର ପରୀକ୍ଷା ନେବାକୁ ଆସିଲେ। ଅର୍ଜୁନଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଅନେକ ପ୍ରକାରର ଅସ୍ତ୍ର ଶସ୍ତ୍ର ପ୍ରଦାନ କରିଲେ। ଏହାପରେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ସ୍ୱର୍ଗକୁ ଆମନ୍ତ୍ରଣ କରିଲେ, ଯାହାଦ୍ୱାରା ସମସ୍ତ ଦେବାଦେବୀମାନେ ଅର୍ଜୁନଙ୍କୁ ଅସ୍ତ୍ର ଶସ୍ତ୍ର ପ୍ରଦାନ କରିଲେ। ଏହାପରେ ଭଗବାନ ଇନ୍ଦ୍ର ଅର୍ଜୁନଙ୍କୁ ସଙ୍ଗୀତ ଏବଂ ନୃତ୍ୟ ଶିଖେଇବା ପାଇଁ ଚିତ୍ରସେନଙ୍କ ପାଖକୁ ପଠାଇଦେଲେ। ଚିତ୍ରସେନ ଭଗବାନଙ୍କ ପାଖରୁ ଆଦେଶ ପାଇ ଅର୍ଜୁନଙ୍କୁ ନୃତ୍ୟ କଳାରେ ନିପୁଣ କରାଇଲେ। ଚିତ୍ରସେନଙ୍କ ନିକଟରେ ଅର୍ଜୁନ ଯେତେବେଳେ ନୃତ୍ୟ ଏବଂ ସଙ୍ଗୀତର ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ଦେବଲୋକର ସବୁଠୁ ସୁନ୍ଦରୀ ଅପ୍ସରୀ ଉର୍ବଶୀ ଅର୍ଜୁନଙ୍କ ଉପରେ ମୋହିତ ହୋଇ ତାଙ୍କ ସମ୍ମୁଖରେ ପ୍ରଣୟର ନିବେଦନ କରିଥିଲେ। କିନ୍ତୁ ଅର୍ଜୁନ ତାଙ୍କ ପ୍ରଣୟର ନିବେଦନକୁ ଅସ୍ୱୀକାର କରି ତାଙ୍କୁ ମାତାର ସମ୍ମାନ ପ୍ରଦାନ କରିଥିଲେ। ଏହା ଶୁଣି ଉର୍ବଶୀ କ୍ରୋଧରେ ଜର୍ଜରିତ ହୋଇ ଅର୍ଜୁନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ କିନ୍ନର ହୋଇ ରହିବାର ଅଭିଶାପ ଦେଲେ।
ଏ ବିଷୟରେ ଅର୍ଜୁନ ଯେତେବେଳେ ଇନ୍ଦ୍ରଦେବଙ୍କୁ ଜଣାଇଲେ, ଇନ୍ଦ୍ରଦେବ ଏହା ଶୁଣି ଅର୍ଜୁନଙ୍କୁ କହିଲେ, ଏହା ତୁମର ଅଜ୍ଞାତବାସ ସମୟରେ ହିଁ ଉପଯୋଗରେ ଲାଗିବ। ଅଭିଶାପ କାରଣରୁ ଅର୍ଜୁନ ଅଜ୍ଞାତବାସ ସମୟରେ ଜଣେ କିନ୍ନରର ରୂପ ଧାରଣ କରି ରାଜକୁମାରୀଙ୍କର ନୃତ୍ୟ ଶିକ୍ଷିକା ଭାବରେ ରହୁଥିଲେ। ଏତଦ୍ ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ନପୁଂସକ ଅଟେ। ତେଣୁ କିନ୍ନରମାନଙ୍କ ମଧ୍ୟରେ ବୁଧ ଗ୍ରହ ବାସ କରନ୍ତି ବୋଲି କୁହାଯାଏ। ତେଣୁ ବୁଧ ଗ୍ରହଙ୍କୁ ଅନୁକୂଳ କରିବା ପାଇଁ କିନ୍ନରମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ଅଧିକା ଭରସା କରନ୍ତି। କିନ୍ନରଙ୍କର ଉତ୍ପତ୍ତି ବିଷୟରେ ଆହୁରି ଦୁଇଟି ଧାରଣା ରହିଛି। ପ୍ରଥମତଃ, କିନ୍ନରଙ୍କର ଉତ୍ପତ୍ତି ବ୍ରହ୍ମାଙ୍କର ଛାୟା ବା ତାଙ୍କ ପାଦର ଆଙ୍ଗୁଠିରୁ ହୋଇଛି ବୋଲି କୁହାଯାଏ। ଦ୍ୱିତୀୟତଃ, ଅରିଷ୍ଠା ଏବଂ କଶ୍ୟପଙ୍କୁ କିନ୍ନରଙ୍କର ଆଦିଜନକ ପିତା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ହିମାଳୟର ପର୍ବତ ଶିଖର କୈଳାସ କିନ୍ନରଙ୍କର ପ୍ରଧାନ ସ୍ଥାନ ବୋଲି ମନାଯାଏ। ହିମାଳୟରେ ସେମାନେ ଭଗବାନ ଭୋଳାନାଥଙ୍କର ସେବା କରୁଥିଲେ ଏବଂ ସେମାନଙ୍କୁ ଦେବତାଙ୍କର ଗାୟକ ଏବଂ ଭକ୍ତ ବୋଲି ଜଣାଯାଉଥିଲା। କିନ୍ନରମାନେ ଗନ୍ଧର୍ବଙ୍କ ପରି ନୃତ୍ୟ ଏବଂ ସଙ୍ଗୀତରେ ମଧ୍ୟ ନିପୁଣ ଥିଲେ। ତେବେ ପୁରାଣ ଅନୁସାରେ କିନ୍ନରମାନେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ ଦ୍ୱାରିକାକୁ ମଧ୍ୟ ଯାଉଥିଲେ। ଭୀମ ଶାନ୍ତି ପର୍ବରେ ବର୍ଣ୍ଣନା କରାଯାଇଛି ଯେ କିନ୍ନରମାନେ ଅତ୍ୟନ୍ତ ସଦାଚାରୀ ଅଟନ୍ତି। ଏପରିକି ମହାକବି କାଳିଦାସଙ୍କ ଅମର ଗ୍ରନ୍ଥ କୁମାର ସମ୍ଭବର ପ୍ରଥମ ଅଧ୍ୟାୟର ଶ୍ଲୋକ 11 ଏବଂ ଶ୍ଲୋକ 14ରେ କିନ୍ନରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାଛଡ଼ା ଅନେକ ବିଦ୍ୱାନ ଏବଂ ସାହିତ୍ୟକାରମାନେ ମଧ୍ୟ ଶୋଧ ଗ୍ରନ୍ଥ, ଯାତ୍ରା ପୁସ୍ତକ, ଅଲେଖ, କବିତାରେ କିନ୍ନର ଦେଶ ଏବଂ କିନ୍ନର ଜନଜାତିଙ୍କ ବିଷୟରେ ଉଲ୍ଲେଖିତ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ତାଙ୍କ କୌଟିଲ୍ୟ ଅର୍ଥଶାସ୍ତ୍ରରେ କିନ୍ନରମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଅତୀତରେ ମୁସଲମାନ ଶାସକମାନେ ନିଜ ପତ୍ନୀଙ୍କର ଦେଖାଚାହାଁ କରିବା ପାଇଁ ଏହି କିନ୍ନରମାନଙ୍କୁ ରଖୁଥିଲେ ବୋଲି ଜଣାଯାଏ। ଇତିହାସରେ ଆଦିମ କାଳରୁ ତ୍ରେତୟା ଯୁଗର ରାମାୟଣ, ଦ୍ୱାପର ଯୁଗର ମହାଭାରତରେ କିନ୍ନରମାନଙ୍କର ସାମାଜିକ ସ୍ତରରେ ଉପସ୍ଥିତି ଥିବା ପ୍ରମାଣ ମିଳିଥାଏ। ତେବେ ଅନେକ ପ୍ରମାଣ ମିଳିଲେ ମଧ୍ୟ ଆଜି ବି ବ୍ୟକ୍ତି କିନ୍ନରମାନଙ୍କୁ ସମାଜରେ ଉଚିତ ସ୍ଥାନ ଦେଇପାରୁନାହାନ୍ତି। ଯେବେଠାରୁ ଏ ସୃଷ୍ଟିର ରଚନା ହୋଇଛି, ସେବେଠାରୁ କିନ୍ନରମାନଙ୍କର ସୃଷ୍ଟି ହେଇଛି ବୋଲି ଜଣାଯାଏ, ଯାହାର ଅନେକ ପ୍ରମାଣ ପୁରାଣ ଶାସ୍ତ୍ର ଏବଂ ପୌରାଣିକ କଥାବସ୍ତୁରେ ଉଲ୍ଲେଖ ଥିବାର ଜଣାଯାଏ। ଆଜି ମଧ୍ୟ ହିନ୍ଦୀ ସାହିତ୍ୟରେ କିନ୍ନର ସମାଜ ଅପରିପକ୍ୱ ଅବସ୍ଥାରେ ରହିଛନ୍ତି। ଲୋକମାନେ ସେମାନଙ୍କୁ ସମାଜର ଭାଗିଦାର ମାନନ୍ତି ନାହିଁ। ସାଧାରଣ ବ୍ୟକ୍ତି କେବେ ବି ଜାଣିବାକୁ ଚେଷ୍ଟା ବି କରିନାହାନ୍ତି କିନ୍ନରମାନଙ୍କୁ ଏସବୁ କିଭଳି ଲାଗୁଥିବ। କିନ୍ନରମାନଙ୍କର ଅନେକ ପ୍ରକାରର ବର୍ଗ ରହିଛି। ସେଥିମଧ୍ୟରୁ କିନ୍ନରମାନଙ୍କର ଚାରିଗୋଟି ମୁଖ୍ୟ ବର୍ଗ ହେଉଛି ଯଥା ବୁଚରା, ନୀଳିମା, ମନସା ଏବଂ ହଂସା। ସମ୍ପୂର୍ଣ୍ଣ କିନ୍ନର ସମୁଦାୟକୁ ସଂରଚନା ଦୃଷ୍ଟିରୁ ସାତୋଟି ଘରରେ ବିଭକ୍ତ କରାଯାଇଛି। ଘରର ପ୍ରଧାନକୁ ନାୟକ କୁହାଯାଏ। ନାୟକମାନେ ହିଁ ଗୁରୁଙ୍କୁ ବାଛିଥାନ୍ତି। ମହାଭାରତର ଶ୍ରୀଖଣ୍ଡୀ ମଧ୍ୟ କିନ୍ନର ସମାଜର ପ୍ରତିନିଧି ବୋଲି ମନାଯାଏ। ଭାରତରେ ଏଭଳି ଏକ ଜାଗା ରହିଛି, ଯେଉଁଠାରେ କିନ୍ନରମାନଙ୍କ ପାଇଁ ଉତ୍ସବ ପାଳନ କରାଯାଏ। ବିଲ୍ଲୁପୁରମ ଜିଲ୍ଲାର କୋର୍ଗମ ଗ୍ରାମରେ ଅରାବନ ଦେବତାଙ୍କର ସବୁଠୁ ପ୍ରାଚୀନ ମୁଖ୍ୟ ମନ୍ଦିର ରହିଛି। କୋର୍ଗ୍ରମ ଗ୍ରାମରେ ପ୍ରତିବର୍ଷ ତାମିଲ ନୂଆବର୍ଷର ପ୍ରଥମ ପୂର୍ଣ୍ଣିମାରୁ 18 ଦିନ ବ୍ୟାପୀ କିନ୍ନରମାନଙ୍କ ପାଇଁ ଏହି ଉତ୍ସବ ପାଳନ କରାଯାଏ। ଏହି ଉତ୍ସବରେ ଦେଶ ବିଦେଶରୁ ଅନେକ କିନ୍ନର ଆସିଥାନ୍ତି। 16 ଦିନ ପର୍ଯ୍ୟନ୍ତ ସମସ୍ତେ ନାଚ ଗୀତରେ ମସଗୁଲ ରହିବା ସହିତ ହର୍ଷ ଉଲ୍ଲାସ ସହିତ ବିବାହର ଆୟୋଜନ କରିଥାନ୍ତି। 17 ଦିନ ବ୍ରାହ୍ମଣମାନଙ୍କ ଦ୍ୱାରା ଖାସ୍ ପୂଜା ଅର୍ଚ୍ଚନା କରାଯାଏ। ଏହାପରେ ଅରାବନ ଦେବତାଙ୍କ ସମ୍ମୁଖରେ ପୂଜା କରି ମନ୍ଦିରର ପୂଜାରୀ ଈଶ୍ୱରଙ୍କ ତରଫରୁ କିନ୍ନରଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଇଥାନ୍ତି। ଏହାଦ୍ୱାରା ସମସ୍ତେ ଅରାବନ ଦେବତାଙ୍କ ସହିତ ବିବାହ କରିବାର ସୌଭାଗ୍ୟ ପ୍ରାପ୍ତ କରନ୍ତି। ଅନ୍ତିମ ଦିନ ବା 18 ଦିନରେ କୋର୍ଗମ ଗାଁରେ ଅରାବନର ମୂର୍ତ୍ତିକୁ ନେଇ ନଗର ପରିଭ୍ରମଣ କରାଯାଏ। ପରିଭ୍ରମଣ ପରେ ମୂର୍ତ୍ତିକୁ ଭାଙ୍ଗି ଦିଆଯାଏ। ଏହାପରେ ବିବାହିତା କିନ୍ନରମାନେ ମଧ୍ୟ ନିଜ ନିଜର ମଙ୍ଗଳସୂତ୍ରକୁ କାଢ଼ି ଫିଙ୍ଗି ଦିଅନ୍ତି। ଏହା ସହିତ ମୁହଁର ଶୃଙ୍ଗାରକୁ ପୋଛି ଦେଇ ଧଳା ବସ୍ତ୍ର ପରିଧାନ କରି କାନ୍ଦିବାକୁ ଲାଗନ୍ତି। ଏହିପରି ଭାବରେ ସୁଖ ଦୁଃଖରେ ଏହି ଉତ୍ସବର ସମାପନ କରାଯାଏ। ତେବେ ଦର୍ଶକ ବନ୍ଧୁ, କିନ୍ନରମାନଙ୍କ ଉପରେ ଆଧାରିତ ଏହି ପ୍ରମୁଖ ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ସେମାନଙ୍କୁ ଆମର ଏହି ସମାଜରେ ଉଚିତ ସ୍ଥାନ ଆମେମାନେ ପ୍ରଦାନ କରିବା ଉଚିତ ବା ସେମାନଙ୍କୁ ପ୍ରଦାନ କରିବାରେ ଆମର କ'ଣ ରହିଛି କର୍ତ୍ତବ୍ୟ ବା ଭୂମିକା, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ମଧ୍ୟ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।